ସୌର ମାସ। ସୌର ମାସ ଗଣନା ହିସାବରେ ବୈଶାଖ ମେଷ ମାସ ଠାରୁ ଚୈତ୍ର ମୀନ ମାସ ପର୍ଯ୍ୟନ୍ତ 12 ମାସ ଅଟେ। ଭାଦ୍ର ସିଂହ ମାସଟି ବର୍ଷର ପଞ୍ଚମ ମାସ ଅଟେ। ଏହି ମାସରେ ସୂର୍ଯ୍ୟ ସିଂହ ରାଶିରେ ଚଳନ କରନ୍ତି। ସୂର୍ଯ୍ୟଙ୍କର ସିଂହ ରାଶିର ପ୍ରଥମ ଦିନ ଚଳନକୁ ସିଂହ ସଂକ୍ରାନ୍ତି କୁହାଯାଏ। ଏ ବର୍ଷ 2024 ମସିହାରେ ସିଂହ ସଂକ୍ରାନ୍ତି ଅଗଷ୍ଟ 17 ତାରିଖ ଶନିବାର ଅଟେ। ଏହି ସଂକ୍ରାନ୍ତି ଦିନଟିକୁ ବହୁତ ପବିତ୍ର ଦିନ ମନାଯାଏ। ଏହି ଦିନ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ନାନ, ଦାନ, ହୋମ, ପୂଜାର ଆୟୋଜନ କରାଯାଏ। ଭାଦ୍ର ସିଂହ ସଂକ୍ରାନ୍ତିଟି ଚଳିତ ବର୍ଷ ଶ୍ରାବଣ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପଡ଼ିଅଛି। ପ୍ରତ୍ୟେକ ସଂକ୍ରାନ୍ତିର ଫଳ ଗ୍ରହ ନକ୍ଷତ୍ରଙ୍କ ଚଳନର ପରିବର୍ତ୍ତନକୁ ନେଇ ଅଲଗା ଅଲଗା ହୋଇଥାଏ। ଏ ସଂକ୍ରାନ୍ତିର ନାମ ମିଶ୍ରା, ମାସାଧିପତି ରବି, ସୂର୍ଯ୍ୟ ଦକ୍ଷିଣାୟନ, ବର୍ଷା ଋତୁର ଦ୍ୱିତୀୟ ମାସ, ସମ୍ବତ୍ସରଙ୍କ ନାମ କାଳ। ଏବେ ଜାଣିବା ଏ ମାସରେ କ'ଣ ରହିବ ଦେଶ ଦୁନିଆ ପରିସ୍ଥିତି। ଓଡ଼ିଶା ରାଜ୍ୟ ପାଇଁ ପଶ୍ଚିମ ପୂର୍ବାଞ୍ଚଳ ଜିଲ୍ଲା ଏବଂ ନୂଆପଡ଼ା, ପାଟଣାଗଡ଼, ବଲାଙ୍ଗୀର, ଫୁଲବାଣୀ, ଟିକରପଡ଼ା, ନୟାଗଡ଼, ବାଲୁଗାଁ, ବ୍ରହ୍ମପୁର ଆଦି ଅଞ୍ଚଳରେ ଆଇନ ବିଶୃଙ୍ଖଳା ଭଙ୍ଗ, ଚୋରି, ଡକାୟତି, ଭ୍ରଷ୍ଟାଚାର ତଥା ଅସାମାଜିକ କାର୍ଯ୍ୟମାନ ବୃଦ୍ଧି ପାଇବା ଫଳରେ ପଶ୍ଚିମ ଓଡ଼ିଶା ଅଶାନ୍ତ ରହିବାର ସୂଚନା ମିଳେ। ପାଣିପାଗ ଏ ମାସରେ ଖଣ୍ଡ ବୃଷ୍ଟିପାତ ହେବ। ମାସର ପ୍ରଥମ ସପ୍ତାହରେ ଓ ମାସର ଦ୍ୱିତୀୟ ସପ୍ତାହର ପ୍ରାରମ୍ଭରେ ଆଞ୍ଚଳିକ ବୃଷ୍ଟିପାତର ସମ୍ଭାବନା ରହୁଛି। ମାସତତ୍ତ୍ୱ ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ତଥା ଖାଦ୍ୟଶସ୍ୟ, ଡାଲି ଜାତୀୟ ଦ୍ରବ୍ୟ ଓ ତୈଳ ବୀଜର ମୂଲ୍ୟ ବୃଦ୍ଧି ଘଟିବ। ପନିପରିବା ଉତ୍ପାଦନ ହ୍ରାସ ପାଇବ। ରାଜ୍ୟରେ ରାଜନୈତିକ ସ୍ଥିତି ସୁଦୃଢ଼ ରହିବ। ଜ୍ୟୋତିଷ ତତ୍ତ୍ୱ ଏ ମାସରେ ଜାତ ବ୍ୟକ୍ତି ଦେଶଭକ୍ତ, କାବ୍ୟ, କବିତା ଓ ସଙ୍ଗୀତରେ ନିପୁଣ, ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ, ମାନନୀୟ ଓ ଅଭିମାନୀ ହୋଇଥାନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ମୃତ ବର୍ଷା ଓ ବୈଧବ୍ୟ ଯୋଗ କରାଏ। ଏ ମାସରେ ଅଧିକ ଦୁଗ୍ଧପାନ ସ୍ୱାସ୍ଥ୍ୟ ପ୍ରତି ଅହିତକାରୀ ହୋଇଥାଏ। ଏ ମାସରେ ନୂତନ ଗୃହାରମ୍ଭ କଲେ ପତ୍ନୀ ବିୟୋଗ କରାଏ। ରବି ଶୁଦ୍ଧି ଏ ମାସରେ ମେଷ, କର୍କଟ, ବିଛା ଓ ଧନୁରାଶିର ଶୁଭ ରହୁଛି। ମାସର 9 ଦିନ ପରଠାରୁ ବୃଷ, ସିଂହ ଓ ମକର ରାଶିରେ ଶୁଭ ରହୁଛି। ବୃହସ୍ପତି ଶୁଦ୍ଧି ବା ଗୁରୁ ଶୁଦ୍ଧି ଏ ମାସରେ ମେଷ, କର୍କଟ, କନ୍ୟା, ବିଛା, ମକର ଏହି ରାଶିମାନଙ୍କରେ ବୃହସ୍ପତି ଶୁଭ ରହୁଛନ୍ତି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଏହା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇବେ। ଏହା ସହିତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।